ଘଣ୍ଟାଏ ଧରି NH 55 ଏବଂ NH 149 ଅବରୋଧ। ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଆହ୍ୱାନରେ ଏହି ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଦୀର୍ଘ ବର୍ଷ ପରେ ବି ଜାତୀୟ ରାଜପଥ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଏହି ଅବରୋଧ ଡାକରା ଦିଆଯାଇଛି। ତେବେ 10ରୁ ଅଧିକ ଅନୁଷ୍ଠାନ ଏବଂ ସଂଗଠନ ତଥା ଢେଙ୍କାନାଳ ଜନସାଧାରଣ ଏହାକୁ ସମର୍ଥନ କରିଛନ୍ତି। ଢେଙ୍କାନାଳ କଲେଜ ବାଇପାସ୍ ନିକଟରେ ରାସ୍ତା ରୋକ କରାଯାଇଛି। ଫଳରେ କଟକ ସମ୍ବଲପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ସାଂସଦ ମହେଶ ସାହୁଙ୍କ ଆହ୍ୱାନରେ ରାଜପଥକୁ ଅବରୋଧ କରାଯାଇଛି। ଦୀର୍ଘଦିନ ହେବ ଦାବି କରାଯାଉଛି, କିନ୍ତୁ ଦାବି ନ ଶୁଣିବାରୁ ଏଭଳି ଦେଖିବା କି ପଦକ୍ଷେପ ନିଆଯାଇଛି। NH 55, NH 149 ଅବରୋଧ କରାଯାଇଛି, ଯାହାଦ୍ୱାରା କି କଟକ ସମ୍ବଲପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଆଶିଷ ରଞ୍ଜନ ଶତପଥୀ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଶିଷ, ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଆହ୍ୱାନରେ ଜାତୀୟ ରାଜପଥ ଅବରୋଧ କରାଯାଇଛି, କେମିତି ଆପଣ ଦେଖୁଛନ୍ତି ପ୍ରଭାବ? କାହିଁକି ନା ଜାତୀୟ ରାଜପଥ ଉପରେ ଶହ ଶହ ଗାଡ଼ି ମୋଟର, ଅନେକ ଲୋକ ମଧ୍ୟ ନିର୍ଭର କରନ୍ତି। ଏହି ଅବରୋଧରେ କେଉଁମାନେ ସବୁ ସାମିଲ ହୋଇଛନ୍ତି, ସେମାନଙ୍କ ମୁଖ୍ୟ ଦାବି କଣ ରହିଛି?
ନିହାତି ଭାବରେ ଦେଖନ୍ତୁ, ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ପୂର୍ବରୁ ମଧ୍ୟ ଅର୍ଥନୈତିକ ଅବରୋଧ କରାଯାଇଥିଲା ଏବଂ ଜାତୀୟ ରାଜପଥ ସମେତ ରେଳ ରୋକ ମଧ୍ୟ କରାଯାଇଥିଲା। କିନ୍ତୁ ଏସବୁ ପରେ ବି ଯେତେବେଳେ ଯେଉଁ NHAI କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବି ସମସ୍ୟାର ସମାଧାନ ହେଲା ନାହିଁ। ଏବଂ ୟା ଭିତରେ ଦେଖିବେ 2017 ମସିହାରୁ NH 55 କାମ ଚାଲିଛି ଏବଂ ତା ସହିତ NH 149 ଯାହା ପିତିରି ଠାରୁ ନେଇ ପାଲଲହଡ଼ା ପର୍ଯ୍ୟନ୍ତ ରହିଛି, ଏପଟେ ମଙ୍ଗୁଳି ଠାରୁ ସମ୍ବଲପୁର ପର୍ଯ୍ୟନ୍ତ NH 55, ଏସବୁ ବାରମ୍ବାର ରାସ୍ତା ଅବରୋଧ ଏବଂ ଅର୍ଥନୈତିକ ଅବରୋଧ, ବାରମ୍ବାର ଦାବି, ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ପରେ ମଧ୍ୟ ଯେତେବେଳେ ଏହାର ସମାଧାନ ହୋଇପାରିନି, ଆଜି ପୁଣି ଥରେ ସାଂସଦଙ୍କ ନେତୃତ୍ୱରେ ଢେଙ୍କାନାଳ କଲେଜ ବାଇପାସ୍ ନିକଟରେ ଜାତୀୟ ରାଜପଥ 55 ଉପରେ ଆଜି ଅବରୋଧ କରାଯାଇଛି ଏବଂ ଦେଖିପାରୁଥିବେ ଶତାଧିକ ଲୋକ ଆଜି ଏଥିରେ ସାମିଲ ହୋଇଛନ୍ତି। କେବଳ ଯେ ଢେଙ୍କାନାଳ ବିଭିନ୍ନ ଅନୁଷ୍ଠାନ ବା ସଂଗଠନ ନୁହନ୍ତି, ଢେଙ୍କାନାଳ ଜନସାଧାରଣ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବଂ କୋଉଠି ନା କୋଉଠି ଦେଖିବେ ଯେ 55 ନମ୍ବର ଜାତୀୟ ରାଜପଥ ମଧ୍ୟ ମରଣ ଯନ୍ତା ପାଲଟିଛି। ବାରମ୍ବାର ଯେତେବେଳେ ଆମେ ଦେଖୁଛୁ ମଙ୍ଗୁଳି ଠାରୁ ନେଇ ସମ୍ବଲପୁର ପର୍ଯ୍ୟନ୍ତ ଦୁର୍ଘଟଣା ଘଟୁଛି ଏବଂ ପ୍ରତ୍ୟେକ ଦିନ ପ୍ରତ୍ୟେକ ମାସରେ ମଧ୍ୟ ଶହ ଶହ ଜୀବନ ମଧ୍ୟ ଯାଉଛି। କିନ୍ତୁ ଏସବୁ ପରେ ବି ନା NHAI କର୍ତ୍ତୃପକ୍ଷ ଚେତୁଛନ୍ତି ନା ଜାତୀୟ ରାଜପଥ କାମ ମଧ୍ୟ ସମ୍ପୂର୍ଣ୍ଣ ହେଉଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ସାଂସଦଙ୍କ ନେତୃତ୍ୱରେ ଆଜି ପୁଣି ଥରେ ରାସ୍ତାରୋକ କରାଯାଇଛି ଏବଂ NH 155 ଏବଂ NH ଯେଉଁ ରହିଛି 149 ଅବରୋଧ କରାଯାଇଛି।
ଆପଣମାନେ ଜାଣନ୍ତି ଜାତୀୟ ରାଜପଥ 55 ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଗୋଟେ ଜୀବନରେଖା। ଶହ ଶହ ଲୋକ ଏହା ଉପରେ ନିର୍ଭରଶୀଳ। ଇଏ 2020 ଜୁନ୍ ସୁଦ୍ଧା ଏ ରାସ୍ତା ସରିବା କଥା। ଏବେ 2023 ଜୁନ୍ ପାଖାପାଖି ହେଲାଣି, 5 ବର୍ଷ ଗଲାଣି, ଏ କାମ ଏପର୍ଯ୍ୟନ୍ତ ସରିନାହିଁ। ଏବଂ ଏ ଅଧପନ୍ତିଆ ରାସ୍ତାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଗତ 2 ବର୍ଷ 344 ଜଣ ମୃତ୍ୟୁବରଣ କଲେଣି। ଏବଂ ଜାତୀୟ ରାଜପଥ ପ୍ରାଧିକରଣ କୁହନ୍ତୁ, କେନ୍ଦ୍ର ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ଲୋକ ମରୁଛନ୍ତି। ଆଜି ବାଧ୍ୟ ହୋଇ ଢେଙ୍କାନାଳ ଜନସାଧାରଣ ସାଂସଦ ନେତୃତ୍ୱରେ ଏବଂ ବିଭିନ୍ନ ସଂଗଠନ ଆଜି ରାଜରାସ୍ତା ଓହ୍ଲାଇ ତାଙ୍କ ପ୍ରତିବାଦ ଜଣାଇବା ପାଇଁ 1 ଘଣ୍ଟା ରାସ୍ତା ରୋକ କରିଛନ୍ତି।
ନିହାତି ଭାବରେ ବିଭିନ୍ନ ଲୋକ ପ୍ରତିନିଧି ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ କହିବେ, 1 ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରୋକ କରାଯାଉଛି, ଇଏ ଗୋଟେ ପ୍ରତୀକାତ୍ମକ ଢଙ୍ଗରେ କରାଯାଉଛି, ଆଗକୁ ଆହୁରି ଜୋରଦାର ହେବ କି?
ନିଶ୍ଚିତ ଭାବରେ ଜୋରଦାର ହେବ। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ରାସ୍ତାକୁ ତ୍ୱରାନ୍ୱିତ କରି ଶୀଘ୍ର ନ ସାରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତେଜିବ। ଆଜି ଯେତିକି ମହିଳା, ପୁରୁଷ ଏବଂ ଜନସାଧାରଣ ଏଠି ଏକାଠି ହେଇଛନ୍ତି, ହଜାର ହଜାର ସଂଖ୍ୟାର ମହିଳାମାନେ ରାସ୍ତାକୁ ଓହ୍ଲେଇବେ। ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ ହେବ।
ନିହାତି ଭାବରେ ଲଢ଼େଇ ପାଇଁ ମଧ୍ୟ କୋଉଠି ନା କୋଉଠି ଆମେ ଦେଖିବା। ତେବେ ସାଂସଦଙ୍କ ନେତୃତ୍ୱରେ ଜନସାଧାରଣ କୁହନ୍ତୁ, ଲୋକ ପ୍ରତିନିଧି କୁହନ୍ତୁ, ସମସ୍ତେ ମଧ୍ୟ ଆଗକୁ ଆସିଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ରାସ୍ତାରୋକ କରାଯାଉଛି ଏବଂ ପୂର୍ବରୁ ବାରମ୍ବାର ହେବା ପରେ ବି ଏଥିରେ କୌଣସି ସୁଧାର ଆସୁନାହିଁ? ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି କଲେ, ଯିଏ ରହିଛନ୍ତି ପରିବହନ ମନ୍ତ୍ରୀ କେନ୍ଦ୍ରର ନୀତିନ ଗଡ଼କରୀଙ୍କୁ, କିନ୍ତୁ ସମସ୍ୟାର ସମାଧାନ ହଉନାହିଁ।
ବଡ଼ ଦୁଃଖର ସହ କହିବାକୁ ପଡୁଛି, ବାରମ୍ବାର ଚିଠି ଦେଉଛନ୍ତି, ଏବେ ମୁଖ୍ୟମନ୍ତ୍ରୀ ନିକଟରେ ଗଡ଼କରୀଙ୍କୁ ଚିଠି କରିଛନ୍ତି, ତା ସତ୍ତ୍ୱେ ମଧ୍ୟ କୌଣସି ରେସ୍ପଣ୍ଡ ନାହିଁ। ଆଜି ଆମେ 1 ଘଣ୍ଟା ଏଇଠି କରୁଛୁ, ମାନ୍ୟବର ସାଂସଦଙ୍କର ନିର୍ଦ୍ଦେଶ ଅଛି। ତା ଛଡ଼ା ଢେଙ୍କାନାଳ ସମସ୍ତ ଅନୁଷ୍ଠାନ ତରଫରୁ ମଧ୍ୟ ଏଠି 1 ଘଣ୍ଟା କରାହେଉଛି ଏବଂ ପ୍ରତିରୋଧ କରାଯାଇଛି। ଯଥାଶୀଘ୍ର ଏ କାର୍ଯ୍ୟ ଆରମ୍ଭ କରନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଆହୁରି ତୀବ୍ରତର ହେବ ଏବଂ ସରକାର ଏଥିପାଇଁ ଦାୟୀ ରହିବେ।
ନିହାତି ଭାବରେ ଆଉ କିଛି ଦୃଶ୍ୟ ଦେଖେଇବି ଯେ ଯେଉଁଭଳି ଭାବରେ ଶହ ଶହ ଗାଡ଼ି ମଟର ଅଟକି ରହିଛି, ଯୋଉ ରହିଛି କଟକରୁ ସମ୍ବଲପୁର ଯାତାୟାତ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଏବଂ ଅନ୍ୟପଟେ 149 ନମ୍ବର ଜାତୀୟ ରାଜପଥରେ ମଧ୍ୟ ସମାନ ଦୃଶ୍ୟ ରହିଛି ଯେ ବାରମ୍ବାର ଯେଉଁ ଅଭିଯୋଗ ହେଉଛି କିନ୍ତୁ ତାପରେ ସମସ୍ୟାର ସମାଧାନ ହେଉନାହିଁ। ଆଶା କରାଯାଉଛି ଯେ ଏତେ ସବୁ ବାରମ୍ବାର ଅଭିଯୋଗ ପରେ, ଦାବି ପରେ ଏବଂ ରାସ୍ତା ଅବରୋଧ ପରେ ହୁଏତ କେନ୍ଦ୍ର ସରକାରଙ୍କର ଯେଉଁ ବିଭାଗ ରହିଛି, ପରିବହନ ବିଭାଗ ରହିଛି, ତା ଦ୍ୱାରା ଜାତୀୟ ରାଜପଥର କାମ ସମ୍ପୂର୍ଣ୍ଣ ହେବ ଏବଂ କଟକରୁ ନେଇ ମଙ୍ଗୁଳି ପର୍ଯ୍ୟନ୍ତ ଏବଂ ଅନ୍ୟପଟେ ପରଜଙ୍ଗ ପିତିରୁ ନେଇ ପାଲଲହଡ଼ା ପର୍ଯ୍ୟନ୍ତ ଯେଉଁ ଦୁଇଟି ଯାକ ଜାତୀୟ ରାଜପଥ ଯାଇଛି, ସେଥିରେ ସୁଧାର ଆସିବ ଏବଂ କାର୍ଯ୍ୟ ନିହାତି ଭାବରେ ତ୍ୱରାନ୍ୱିତ ହେବ ଏବଂ ଜନସାଧାରଣ ମଧ୍ୟ ସୁରୁଖୁରୁରେ ଯିବା ଆସିବା କରିପାରିବେ। ନଚେତ୍ ଆଗାମୀ ଦିନରେ ପୁଣି ଥରେ ଅର୍ଥନୈତିକ ଅବରୋଧ କରିବା ପାଇଁ ମଧ୍ୟ ସାଂସଦଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନ ବା ଅନୁଷ୍ଠାନ ପୁଣି ଥରେ ବାଧ୍ୟ ହେବେ। ଏବଂ ଏଇଭଳି ଭାବରେ ଦେଖିପାରୁଥିବେ ଯେଉଁ ଦୃଶ୍ୟ ରହିଛି, ସମସ୍ତେ ରାଜରାସ୍ତାକୁ ପୁଣି ଥରେ ଆଜି ଓହ୍ଲାଇଛନ୍ତି ଏବଂ କଲେଜ ବାଇପାସ୍ ନିକଟରେ ମଧ୍ୟ ଆଜି ଢେଙ୍କାନାଳରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଫଳରେ ଯାତାୟାତ ତ ଠପ୍ ହୋଇଛି।
ନିଶ୍ଚିତ ଭାବରେ ଘଣ୍ଟାଏ ଧରି ରାସ୍ତା ଅବରୋଧ କରାଯାଇଛି, ଜାତୀୟ ରାଜପଥ ଅବରୋଧ କରାଯାଇଛି, କାହିଁକିନା ଦୀର୍ଘ ଦିନର ଦାବି ରହିଛି।
ଜନସାଧାରଣଙ୍କର ଯଦି ଆମେ ଦେଖିବା ତେବେ ବିଭିନ୍ନ ପ୍ରକାର ଯେଉଁ ରହିଛି ସେମାନଙ୍କର।
ଦାବି ନ ଶୁଣିବାରୁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ଧନ୍ୟବାଦ ଆଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆଗରୁ ସର୍ଭିସ ରୋଡ ହେଇଥାନ୍ତା, ଆଜି ଏ ମଝିରେ ରୋଡ କରିକି ଆମର ପବ୍ଲିକ ପଇସା ନଷ୍ଟ ହେଇନଥାନ୍ତା। ସମ୍ପୂର୍ଣ୍ଣ ତା ପାଇଁ NHAI ଦାୟୀ। ଆମ ନଷ୍ଟ ହଉଛି ଆମ ପଇସା ତା ପାଇଁ। ଏଠି ନଷ୍ଟ କରାହଉଛି NHAI। କଣ ତାର ପଇସା ତ ଭଲରେ ମଧ୍ୟ ଭାଙ୍ଗିବ। ତ ଏ ସବୁର କେହି ତାର ଦାୟିତ୍ୱ ନେଉନାହାନ୍ତି।
ମାନେ ସମୁଚି।